ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପଣସ ମଞ୍ଜିର ଆଉ ଗୋଟେ ରେସିପି ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ରେସିପି। ଏଠି ମୁଁ କିଛି ପଣସ ମଞ୍ଜିକୁ ଦୁଇ ଦୁଇ ଫାଳ କରିକି କାଟି ନେଇଛି ଏବଂ ତା'ର ଚୋପାକୁ ଛଡ଼େଇ ନେଇଛି। ଚୋପା ଛଡ଼େଇ ସାରିଲା ପରେ ମୁଁ ପଣସ ମଞ୍ଜିକୁ ଭଲ ଭାବରେ ଧୋଇ ଦେଇଛି। ମସଲା ପାଇଁ ମୁଁ କିଛି ରସୁଣ, କଞ୍ଚା ଲଙ୍କା, ଜିରା ଏବଂ ସୋରିଷକୁ ନେଇଛି। ଏବେ ମୁଁ ତା'ର ପେଷ୍ଟ ବନେଇ ନେଇଛି। ଆପଣ ଏଠି କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ କଡ଼େଇକୁ ଗରମ କରିନେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଆଡ଼୍ କରୁଛି। ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ତେଲ ଆମର ଗରମ ହେଇଗଲା ପରେ ଏଠି ମୁଁ କିଛି ସୋରିଷକୁ ଆଡ଼୍ କରୁଛି। ସୋରିଷକୁ ଆମେ ପ୍ରଥମେ ଫୁଟିବାକୁ ଦେବା। ତାପରେ ମୁଁ କିଛି ଭେରସୁଙ୍ଗା ପତ୍ରକୁ ଏଠି ରଖିଥିଲି, ତାକୁ ପକାଇଦେଲି। ଭେରସୁଙ୍ଗା ପତ୍ର ପକାଇବା ଫଳରେ ଆମର ଭଜାର ସ୍ମେଲଟି ବହୁତ ବଢ଼ିଆ ଆସିବ। ଏବେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଥିରେ ତାକୁ ପକାଇଦେଲେ। ମସଲାକୁ ପକାଇ ସାରିଲା ପରେ ଏବେ ସେଥିରେ ମୁଁ ଲୁଣ ହଳଦୀ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ରଖିଥିବା ମଞ୍ଜିକୁ ଏବେ ପକାଇଦେବା। ମଞ୍ଜିକୁ ପକାଇ ସାରିଲା ପରେ ଏଠି ମୁଁ ଗୋଟେ କପ୍ ଭଳିଆ ପାଣି ଆଡ଼୍ କରୁଛି, ଯାହାଫଳରେ ଆମ ମଞ୍ଜିଟି ସିଝିବ। ଏବେ ଆମେ ତାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏଇ ଦେଖନ୍ତୁ, ମୁଁ କଭର୍କୁ ବାହାର କରିନେଇଛି। ଆମର ସବୁ ପାଣି ମରିଯାଇଛି। ପଣସର ମଞ୍ଜି ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ବିନା କଭରରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆମର ପଣସ ମଞ୍ଜି ଭଜା ରେସିପିଟି ଏବେ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଭାତ ସହିତ ଏବଂ ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ।